ଆମର ତ ଲିଲିୟମ୍ ଆସେ, ଅର୍କିଡ଼ ଆସେ, ସେବତୀ ଆସେ, ତାପରେ କ୍ରିସାନ୍ଥିୟମ୍ ଆସେ, ତାପରେ ଜାରବରା ଆସେ, ଗ୍ଲାଡ଼ିୟସ୍ ଆସେ, ତାପରେ ଅଛି ଆମର ରୋଜ୍ ଆସେ, ମିନି ରୋଜ୍ ଆସେ, ଡଚ୍ ରୋଜ୍ ଆସେ। ଆଉ ଏଇ ଫୁଲ ସବୁ ବାଙ୍ଗାଲୋରରୁ ଆଉ କାଲକାଟାରୁ ଆସେ। ଗେଣ୍ଡୁ ଫେଣ୍ଡୁ କାଲକାଟାରୁ ଆସେ। ବାହାର ଫୁଲ ଯେତିକି ଆମର ଲିଲିୟମ୍, ଜାରବରା, ଅର୍କିଡ଼ ଏସବୁ ବାଙ୍ଗାଲୋରରୁ ଆସେ।
କୋଉଟା ଚାହିଦା କ'ଣ କେମିତି ଭଲ?
ଚାହିଦା ଏବେ ବେଶୀ।
ଶୀତ ଦିନ ଟାଇମରେ ବାହାଘର ସିଜିନ୍ ଆଇଲାଣି, ଆଉ କୋଉଟା ଚାହିଦା?
ଚାହିଦା ତ କହିଲେ ସବୁ ଫୁଲ ଏବେ ଚାଲିଛି, ଗଜରାଠୁ ଆରମ୍ଭ କରିକି ସବୁ ଫୁଲ ଚାଲିଛି। ବଟ୍ ଏବେ ଲୋକମାନଙ୍କର ଆଜି ଏବେ ପ୍ରିୟ ହେବା ଚାଲିଛି ଲିଲିୟମ୍, ବହୁତ ଚାଲିଛି ଏବେ। ଓରିଏଣ୍ଟାଲ ଲିଲି ଯେଉଁଟା ବାଙ୍ଗାଲୋରରୁ ଆଉଛି, ହ୍ୱାଇଟ୍ଟା ବହୁତ ପ୍ରିୟ ଏବେ ଲୋକମାନଙ୍କର ଚାଲିଛି।
ସେ ଯେଉଁ
ଗିଫ୍ଟ ଅନୁସାରେ ରୋଜ୍ ବେଶୀ ଚାଲିଛି ଏବେ। ନୂଆ କରିକି ଷ୍ଟାର୍ ଆସିଛି କାଲକାଟାରୁ, ସେଇଟା ଏବେ ଚାଲିଛି। ଲିଲି ତାଠୁ ଏବେ ଲୋକଙ୍କର ଏବେ ଆଟ୍ରାକ୍ସନ୍ ଲିଲି ଉପରେ। ଲିଲିଟା, ଅର୍କିଡ଼ଟା ବହୁତ ଦିନ ଲାଷ୍ଟିଂ ହେଉଛି, ସେଇ ଯୋଗୁଁ ରଖାହେଇଛି। ଲିଲିୟମଟା ଆପଣଙ୍କର 10ରୁ 12 ଦିନ ଯିବ। ଯଦି ବଟ୍ରେ ଥବ, 10ରୁ 12 ଦିନ ଯିବ।
ରେଟ୍ ସବୁ କେମିତି କ'ଣ ରଖୁଛନ୍ତି?
ଲିଲିଟା ଏବେ ଅଛି 180ରୁ 200 ଟଙ୍କା ଏ ପ୍ଲସ୍ଟା। ଅର୍କିଡ଼ଟା 40ରୁ 50 ଟଙ୍କା ଅଛି। ରୋଜ୍ ଗୁରା 20 ଟଙ୍କା ଅଛି। ତାପରେ ଜାରବରା 10 ଟଙ୍କା, ସେବତୀ 15 ଟଙ୍କା, 20 ଟଙ୍କା ଅଛି। କ୍ରିସାନ୍ଥିୟମ୍ ଅଛି ଆମର, କ୍ରାଇଜାମ୍ ଗୋଟେ ଆଉଛି 50 ଟଙ୍କା। ତାପରେ ଗ୍ଲାଡ଼ି ବି 15 ଟଙ୍କା, ଷ୍ଟିକ୍ ଆଉଛି 20 ଟଙ୍କା। ଏଇଭଳିଆ ସବୁ ରେଟ୍ ଅଛି। ରଜନୀଗନ୍ଧା ତ ସବୁବେଳେ ତା ଚାହିଦା ଅଛି।
ବାହାଘରରେ କୋଉ ଗାଡ଼ିଟା ବେଶୀ ସଜା ହୁଏ?
ବାହାଘରରେ ତ ହୋଣ୍ଡା ସିଟି, ଅଡି ଏସବୁ ଗାଡ଼ି ଆସୁଛି।
କୋଉଟା ଏଇଟା ଚାହିଦା ଲୋକଙ୍କର ବେଶୀ?
ଡିଜାଇନ୍ କି ଦେଖିକି ଚାହିଦା ଲୋକଙ୍କର।